ଖବର ଆସୁଛି କେନ୍ଦୁଝରରୁ। ମୁଣ୍ଡରେ ହେଲମେଟ୍, ହାତରେ ବନ୍ଧୁକ, ମାତ୍ର 3 ମିନିଟ୍ 45 ସେକେଣ୍ଡରେ ସବୁ ଶେଷ। ସୁନା ଦୋକାନରୁ ସବୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। କେଉଁଝର ହରିଚନ୍ଦନପୁର ବଜାରର ଏହି ଘଟଣା। ଗତ ଜୁନ୍ 25 ତାରିଖରେ ଲୁଟ୍ କାଣ୍ଡ ହୋଇଛି। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କ ଏହି କାରନାମା। ପୋଲିସର ହାତ ଏବେ ଯାଏଁ ଖାଲି। ଗତ ଜୁନ୍ 25 ତାରିଖ ସନ୍ଧ୍ୟା ସମୟରେ କେନ୍ଦୁଝର ଜିଲ୍ଲା ଜନଗହଳିପୂର୍ଣ୍ଣ ହରିଚନ୍ଦନପୁର ବଜାରରେ ଘଟିଥିଲା ଏହି ଘଟଣା। ଆପଣ ସେ ସିସିଟିଭି ଫୁଟେଜ ଦେଖିପାରୁଥିବେ। ମୁଣ୍ଡରେ ହେଲମେଟ୍, ହାତରେ ବନ୍ଧୁକ। ଦୁର୍ବୃତ୍ତ ହେଲମେଟ୍ ପିନ୍ଧି ଗହଣା ଦୋକାନରେ ପଶି ବନ୍ଧୁକ ଦେଖାଇ ଗହଣା ଦୋକାନର ମାଲିକ କର୍ମଚାରୀଙ୍କୁ ଭୟଭୀତ କରିଥିଲେ। ଆପଣ ଭୟଭୀତ କରୁଥିବାର ଚିତ୍ର ଦେଖନ୍ତୁ। ଦୋକାନରେ ଥିବା ସମସ୍ତ ସୁନା ଗହଣା ନେବାକୁ ସେମାନେ ଧମକେଇଥିଲେ। ସୁନା ଗହଣା ଦେବାରେ ବିଳମ୍ବ କରିବାରୁ ଦୁଇ ଜଣଙ୍କୁ ମାଡ଼ ମଧ୍ୟ ମାରିଛନ୍ତି। ଆପଣ ଦେଖୁଛନ୍ତି ସେ ସିସିଟିଭି ଏକ୍ସକ୍ଲୁସିଭ ଚିତ୍ର। ନ୍ୟୁଜ୍ 18 ଓଡ଼ିଆ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛି ସେଇ ଦିନର ସିସିଟିଭି ଫୁଟେଜ। ଆପଣ ଦେଖିପାରୁଥିବେ ଦୁର୍ବୃତ୍ତମାନେ କେମିତି ହେଲମେଟ୍ ପିନ୍ଧି ବନ୍ଧୁକ ଦେଖାଇ ସବୁ ଲୁଟି ନେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି, କେଉଁଝର ପ୍ରତିନିଧି ଅଭୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅଭୟ, ଆମେ ସିସିଟିଭି ଫୁଟେଜ ଦେଖୁଛୁ କେମିତି ବଜାର ଭିତରେ ହେଲମେଟ୍ ପିନ୍ଧି ବନ୍ଦୁକ ଧରି ସେମାନେ ନଗଦ ଟଙ୍କା ଏବଂ ସୁନା ଲୁଟ୍ କରୁଛନ୍ତି। ଅଭୟ।
ଦେଖନ୍ତୁ, ବନ୍ଧୁକ ଦେଖେଇ ମାଡ଼ ମାରି ମାତ୍ର 3 ମିନିଟ 45 ସେକେଣ୍ଡ ଚାରି ଜଣ ଦୁର୍ବୃତ୍ତ ପୁରା ସୁନା ଗହଣା ଦୋକାନଟି ଲୁଟି ନେଇଛନ୍ତି। ଇଏ ହଉଛି ତାର ସିସିଟିଭି ଫୁଟେଜ ଏବଂ ଯେଭଳି ଭାବରେ ଆଶ୍ଚର୍ଯ୍ୟ କଲା ଭଳି ଯୋଉ ସିସିଟିଭି ଫୁଟେଜ ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଇଏ ହଉଛି ଗତ ଜୁନ 25 ତାରିଖ ସନ୍ଧ୍ୟା ସମୟର ଘଟଣା ଏବଂ କେନ୍ଦୁଝର ଜିଲ୍ଲାର ଯୋଉ ଜନଗହଳିପୂର୍ଣ୍ଣ ହରିଚନ୍ଦନପୁର ମାର୍କେଟ ଅଛି ଏବଂ ସେଇ ମାର୍କେଟରେ ଏଇ ଜୁଏଲାରୀ ଦୋକାନଟି ରହିଛି। ହଠାତ୍ ସନ୍ଧ୍ୟା 6ଟା ସମୟରେ ଏଇ ଚାରି ଜଣ ଦୁର୍ବୃତ୍ତ ଦୁଇଟି ବାଇକରେ ଆସି ମୁଣ୍ଡରେ ହେଲମେଟ ପିନ୍ଧି ଦୋକାନ ଭିତରେ ପଶି ଯାଇଥିଲେ ଏବଂ ଦୋକାନର ଯୋଉ କର୍ମଚାରୀ ଅଛନ୍ତି ଏବଂ ତାଙ୍କର ଯୋଉ ମାଲିକ ଅଛନ୍ତି ତାଙ୍କୁ ବନ୍ଧୁକ ଦେଖେଇ ଧମକାଇଥିଲେ, ସବୁ ଯେତେ ସବୁ ସୁନା ଗହଣା ଅଛି, ଯାହା ବି ଅଛି ଦୋକାନରେ ତାକୁ ବାହାର କରିବା ପାଇଁ। ଏବଂ ଯେଭଳି ଭାବରେ କିଛି କର୍ମଚାରୀ ଦେଖୁଛନ୍ତି, ସେମାନେ ମଧ୍ୟ ଡରି ଯାଇଥିଲେ ଏବଂ ଟିକେ ସମୟ ଡେରି କରିଥିଲେ ଏବଂ ତାଙ୍କୁ ମାଡ଼ ମାରିଥିଲେ ଦୁର୍ବୃତ୍ତ। ଏବଂ କିଭଳି ଭାବରେ ତୁରନ୍ତ ସେମାନେ ସମସ୍ତ ଜିନିଷ ବାହାର କରିବେ ତାର ବ୍ୟବସ୍ଥା ମଧ୍ୟ କରିଥିଲେ। ଏବଂ ଜଣେ ଦୋକାନକୁ କିଣିବା ପାଇଁ ଜଣେ ଗ୍ରାହକ ଆସିଥିଲେ, ତାଙ୍କୁ ମଧ୍ୟ ସେମାନେ ଆଣି ଦୋକାନ ଭିତରେ ଭୟଭୀତ କରି ବସେଇ ରଖିଥିଲେ। ଏବଂ କିଛି ସମୟ ମଧ୍ୟରେ, ମାତ୍ର କିଛି ମିନିଟ, 3 ମିନିଟ 45 ସେକେଣ୍ଡ ଭିତରେ ଏଭଳି ଘଟଣା ଘଟିଥିଲା। ଏବଂ କେବଳ ସୁନା ଗହଣା ନୁହେଁ, ଦୋକାନରେ ଥିବା, ଦୋକାନର ଡ୍ରରେ ଥିବା ଯେତିକି ଟଙ୍କା, ନଗଦ ଟଙ୍କା, ତାକୁ ମଧ୍ୟ କିଭଳି ଭାବରେ ଲୁଟ୍ କରିନେଇଛନ୍ତି ଦୁର୍ବୃତ୍ତ ମାନେ। ଏବଂ
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ କି ଯେମିତି ସେ ଜଣେ ଯୋଉ ଆମେ କହିବା ସେ ଶୋକେସ୍ ଉପରେ ଚଢି ଜଣେ ଦୁର୍ବୃତ୍ତ ନଗଦ ଟଙ୍କା କାଢି ନେଉଛନ୍ତି, ଜଣେ ପୂର୍ବରୁ ବନ୍ଧୁକ ଦେଖାଇ ଅନ୍ୟ ସୁନା ଗହଣା ନେଉଛନ୍ତି ଏବଂ ମାତ୍ର 3 ମିନିଟ୍ 45 ସେକେଣ୍ଡ ଭିତରେ ଯେଉଁ ଭିଡ଼ିଓ ଆମେ ଦର୍ଶକଙ୍କୁ ଦେଖାଉଛୁ, ସେ ଭିତରେ ନଗଦ ଟଙ୍କା ଏବଂ ସୁନା ଗହଣା ସବୁ ଲୁଟି ନେଇଯାଇଛନ୍ତି ଏବଂ ଦୁଇଟି ବାଇକ୍ରେ ଚାରି ଜଣ ଆସିଥିବା ଖବର ମିଳୁଛି। ତ ଆମେ ଏହା ପଚାରୁଛୁ ଅଭୟ କି ଯଦି ସେମାନେ କେଉଁ ଜାଗାରୁ ଆସୁଛନ୍ତି, ପୋଲିସ କିଛି ଖବର ପାଇଛି କି? ସେମାନେ କେଉଁ ଭାଷାରେ କଥା ହେଉଥିଲେ, ସେମିତି କିଛି ଖବର ମିଳିଛି କି ଅଭୟ?
ଦେଖନ୍ତୁ, ଯାହା ଦୋକାନ ମାଲିକଙ୍କ କହିବା କଥା ଯେ ସେମାନେ ସ୍ଥାନୀୟ ଲୋକ ଏବଂ ଦୋକାନ ସମ୍ପର୍କରେ ସେମାନଙ୍କୁ ସବୁ କିଛି ତଥ୍ୟ ଜଣାଥିଲା, ସବୁ କିଛି ସେମାନେ ଅବଗତ ଥିଲେ। ତ ଯାହାକୁ ନେଇ ମାତ୍ର 3 ମିନିଟ 45 ସେକେଣ୍ଡ ସେମାନେ ଏଭଳି ଏକ କାଣ୍ଡ ଭିଆଇଛନ୍ତି। ଏବଂ ଯାହା ପୋଲିସର କହିବା କଥା ଯେ ସେ ତିନିରୁ ଚାରି ଜଣଙ୍କୁ ସେ ପୋଲିସ ବର୍ତ୍ତମାନ ଅଟକ ରଖିଛି ଏବଂ ଯେକୌଣସି ସମୟରେ ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ।
ଅଭୟ, ଯେମିତି ହରିଚନ୍ଦନପୁର ମେନ୍ ମାର୍କେଟ ଯେମିତି ରହିଛି, ସେ ଜାଗାରେ ଅନ୍ୟ ସିସିଟିଭି ମଧ୍ୟ ଥିବ। କେଉଁ ବାଟରୁ ଆସିଲେ ସେମାନେ, କେଉଁ ବାଟକୁ ଗଲେ, ଅନ୍ୟ ସିସିଟିଭି ମଧ୍ୟ ଯାଞ୍ଚ କରୁଛି କି ପୋଲିସ? କାରଣ 25 ତାରିଖର ଘଟଣା।
ଦେଖନ୍ତୁ, ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା ଏବଂ ଯାହା ଆମର ସୂଚନା ରହିଛି ତ ସଦର ଏସଡିପିଓ, ଘଟଣା ଏସଡିପିଓ ଏବଂ ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦୁର୍ବୃତ୍ତମାନଙ୍କ ପିଛା ମଧ୍ୟ ସେମାନେ କରିଥିଲେ। ଏବଂ ଦୁର୍ବୃତ୍ତମାନେ ଟଙ୍କା ପଇସା ଏବଂ ସମସ୍ତ ଜିନିଷ, ସୁନା ଗହଣା ଲୁଟ୍ କରି ଏକ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିବା ମଧ୍ୟ ଜଣାପଡିଥିଲା ଏବଂ ତାଙ୍କୁ ମଧ୍ୟ କିଛି ସମୟ ଧରି ପୋଲିସ ଜଗି ରହିଥିଲା। ତ ପରବର୍ତ୍ତୀ ସମୟରେ କଣ ଘଟଣା ଘଟିଲା, ପୋଲିସ କାହାକୁ ଗିରଫ କରିଛି ନାହିଁ, ବର୍ତ୍ତମାନ ସୁଦ୍ଧା ଯଦିଓ ଜଣା ପଡିନାହିଁ ତା, କିନ୍ତୁ ଆମକୁ ଯାହା ଖବର ମିଳିଛି ଯେ ପୋଲିସ 3ରୁ 4 ଜଣ ଦୁର୍ବୃତ୍ତଙ୍କୁ ଅଟକ ରଖି ପଚରା ଉଚରା କରୁଛି ଏବଂ ଯେକୌଣସି ସମୟରେ ତାଙ୍କୁ ମଧ୍ୟ ଗିରଫ କରାଯିବାର ସମ୍ଭାବନା ମଧ୍ୟ ରହିଛି ବୋଲି ଆମେ ଆଶା କରିପାରିବା।
ଅଭୟ, ଏଇ ଘଟଣା ପ୍ରଥମ ଥର ପାଇଁ ହରିଚନ୍ଦନପୁର ମାର୍କେଟରେ ହେଉଛି ନା ପୂର୍ବରୁ ମଧ୍ୟ ହେଇଥିଲା? କାରଣ ଆମେ ଯଦି ଦେଖିବା କି ଖୋଲାଖୋଲି ଭାବରେ ଚାରିଜଣ ପଶୁଛନ୍ତି, ହେଲମେଟ୍ ପିନ୍ଧିକି ଏଭଳି ଘଟଣା କରିଛନ୍ତି। 25 ତାରିଖ ଘଟଣା, ଆଜି 1 ତାରିଖ ହେଲାଣି। ତ ଏତିକି 5 ଦିନ ଗଲା ଭିତରେ ବି ପୋଲିସ କ'ଣ ଆକ୍ସନ ନେଇଛି, କ'ଣ ସିସିଟିଭି ଯାଞ୍ଚ କରାଯାଇଛି ନା ନାହିଁ, ଏଇ ଭିତରେ ସୁନା ଦୋକାନରୁ କିଏ ସମ୍ପୃକ୍ତ ରହିଛନ୍ତି କି ଯିଏ ଖବର ଦେଇଛି? ଏବଂ ସନ୍ଧ୍ୟା 6ଟା ଗୋଟେ ଭିଡ଼ ସମୟରେ ଦୋକାନ ଭିତରେ ପଶି ଲୁଟ୍ କରୁଛନ୍ତି ଏବଂ କବାଟ ଖୋଲା ରହିଛି, ସେପଟୁ କାହା ପାଖରେ ଖବର ନାହିଁ, 5 ଦିନ ହେଲାଣି କିଛି ରିପୋର୍ଟ ତାର ନାହିଁ, ଇନଭେଷ୍ଟିଗେସନ କରାଯାଉଛି ନା ନାହିଁ, କ'ଣ ରହିଛି ଏବେ ଅପଡେଟ୍ ଅଭୟ?
ଦେଖନ୍ତୁ, ନିଶ୍ଚିତ ରୂପେ ହରିଚନ୍ଦନପୁର ମାର୍କେଟରେ ଏଭଳି ଏକ ଘଟଣା ଘଟିବା ପ୍ରଥମ ଖବର, ପ୍ରଥମ ଘଟଣା ବୋଲି ଆମେ କହିପାରିବା।
ଯେଭଳି ଭାବରେ ଏଭଳି ଏକ ଘଟଣା ଘଟୁଛି, ଚାରି ଜଣ ଦୁର୍ବୃତ୍ତ ହେଲମେଟ ପିନ୍ଧି ଦୁଇଟି ବାଇକରେ ଆସି ମାତ୍ର 3 ମିନିଟ୍ 45 ସେକେଣ୍ଡରେ ସମଗ୍ର ଦୋକାନଟିକୁ ଲୁଟି ନେଉଛନ୍ତି, ସୁନା ଗହଣା ଯେତିକି ଅଛି।
ନିଶ୍ଚିତ ଭାବରେ ଅଭୟ, ଆମେ ଦେଖିପାରୁଛୁ ଯେଭଳି ଭାବରେ 3 ମିନିଟ୍ 45 ସେକେଣ୍ଡରେ ସେ ଘଟଣା ଘଟିଛି ଏବଂ ସବୁ ସୁନା ଗହଣା ଏବଂ ନଗଦ ଟଙ୍କା ସେମାନେ ଲୁଟି ନେଇଛନ୍ତି। 25 ତାରିଖ ଘଟଣା। ଏବେ କ'ଣ ପୋଲିସ ଇନଭେଷ୍ଟିଗେସନ କରୁଛି, କ'ଣ ତଦନ୍ତ, ତାହା ଦେଖିବା ବାକି ରହିବ। ବହୁତ ବହୁତ ଧନ୍ୟବାଦ ଅଭୟ, ଆପଣଙ୍କ ସବିଶେଷ ସୂଚନା ପାଇଁ।